ମା ଶାରଳାଙ୍କର 6 ତାରିଖଠୁ ପୂଜା ଆରମ୍ଭ ହୋଇଛି। ଏହି ପୂଜା 21 ତାରିଖ ଦିନ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି ପତିପତା, କାଲି ହୋଇଥିଲା ଅମାବାସ୍ୟା। ପତିପତା ଠାରୁ ମାଆଙ୍କର ନବପତ୍ରିକା ଯାତ୍ରା ଆରମ୍ଭ ହୁଏ। ଏହି ନବପତ୍ରିକାରେ ମାଆଙ୍କ ଆଗରେ ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ପ୍ରତ୍ୟେକ ଦିନ ବାହାରକୁ ଯାତ୍ରା କରନ୍ତି। ଏହି ଯାତ୍ରା ବର୍ତ୍ତମାନ ଦଶହରା ପର୍ଯ୍ୟନ୍ତ ଚାଲିବ। ଅଷ୍ଟମୀ ଦିନ ମାଆଙ୍କର ନିଜ ସ୍ଥାନ ଯେଉଁ ଲଣ୍ଡା ଦେଉଳ, ସେ ପର୍ଯ୍ୟନ୍ତ ଯାଇ ବୁଲି ଆସି ସାରିଲା ପରେ ଯାଇ ମାଆଙ୍କର ସନ୍ଧି ପୂଜା କରାଯିବ। ପ୍ରତ୍ୟେକ ଦିନ ଦୈନନ୍ଦିନ 3ଟା 4 3:30 ଭିତରେ ମନ୍ଦିର ପହଡ଼ ଖୋଲି ସାରିଲା ପରେ 3:30 ଠୁଁ 6:30 7ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ମାଆଙ୍କର ବେଶ, ବିଭିନ୍ନ ପ୍ରକାର ଶାଢ଼ୀ ଫୁଲ ସୁସଜ୍ଜିତ ବେଶ କରାଯାଏ। ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, 19 ତାରିଖ, 20 ତାରିଖ, 21 ତାରିଖ ସନ୍ଧ୍ୟା ସମୟରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ ହେବ। ଏବଂ ପ୍ରତ୍ୟେକ ଦିନ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଦୈନନ୍ଦିନ ରାତି 10ଟାରେ ସୁନାବେଶ କରାଯାଉଛି। ମାଆଙ୍କର ମେନ୍ ପୂଜା କହିଲେ ମହାଷ୍ଟମୀ ପୂଜା, ଯେଉଁ ମହାଷ୍ଟମୀ ପୂଜାରେ ଭକ୍ତମାନେ ଛୁଟି ଆସନ୍ତି ଯେ ଅଷ୍ଟମୀ ବ୍ରତ ପୂଜା କରନ୍ତି ଏବଂ ଅଷ୍ଟମୀ ଦିନ ମା ଶାରଳାଙ୍କ ଦର୍ଶନ କଲେ ଦୀର୍ଘ ଦିନର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ଏବଂ ମାଆଙ୍କର ଏଇଟା ପ୍ରସିଦ୍ଧ ଭୋଗ କହିଲେ ମଣ୍ଡା ପିଠା ଭୋଗ ଏଇ 16 ଦିନରେ କରାଯାଏ। ଅଲଗା ଦିନରେ ମାଆଙ୍କର ମଣ୍ଡା ଭୋଗ କରାଯାଏ ନାହିଁ। ଏବଂ ଅଷ୍ଟମୀ ଦିନ ପ୍ରସିଦ୍ଧ ମାଆଙ୍କର ଚୂଡ଼ା ଘଷା ଭୋଗ କରାଯାଏ ଏବଂ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଭକ୍ତ ଭିଡ଼ ଏହିପରି ଲାଗି ଲାଗିଥାଏ। ଆଜିଠାରୁ ମାଆଙ୍କର ଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ପ୍ରତିଦିନ ରାତି ସନ୍ଧ୍ୟା 6ଟା ଠୁଁ ପ୍ରାୟ ରାତି 12ଟା 1 ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଏବଂ ଆ ଭିତରେ ଯାତ୍ରୀ ସମାଗମ ହୋଇ ଆନନ୍ଦ ଉଲ୍ଲାସ ସହିତ ମାଆଙ୍କ ଦର୍ଶନ କରିବେ।
ମୁଁ ପ୍ରତ୍ୟେକ ଦିନ ମାଆଙ୍କ କତିକି ଆସେ, ପ୍ରତ୍ୟେକ ଦିନ ମାଆଙ୍କ କତିକି ଆସେ। ବିଶେଷ କରି ପାର୍ବଣ ସମୟରେ ମୁଁ ମାଆଙ୍କ ସନ୍ଧ୍ୟା ଆଳତୀ ପ୍ରତ୍ୟେକ ଦିନ ଦର୍ଶନ କରେ। ତେଣୁ ମୁଁ ପାର୍ବଣ ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରେ, ମୁଁ କିଛି ଅନୁଭବ କରେ ଯେ ମାଆଙ୍କ କତିରୁ ମୋତେ କିଛି ଦର୍ଶନ ମିଳିଲା ଭଳି ମଧ୍ୟ କିଛି ମିଳେ। ତେଣୁ ମୁଁ ଜଣେ କଳାକାର। ମାଆକୁ ଯିଏ ଯେମିତି ଭାବରେ ଡାକେ, ମା ତାକୁ ସେମିତି ଭାବରେ ତାର ବର ପ୍ରଦାନ କରେ। ବିଶେଷ କରି କଳାର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଶାରଳା ଦେବୀ। ତେଣୁ ଏଇ ପାର୍ବଣ ସମୟରେ ମାଆଙ୍କ କତିକି ପ୍ରାୟ ବିଶେଷ କଳାକାରମାନେ ସମସ୍ତେ ଆସନ୍ତି। ମୁଁ ବି ଜଣେ କଳାକାର, ପାଲାକାର ହିସାବରେ ମୁଁ ବି ମଧ୍ୟ ମାଆଙ୍କ ପାଖକୁ ସବୁଦିନ ଆସେ। ତେଣୁ ପାର୍ବଣ ବର୍ତ୍ତମାନ ଚାଲିଛି। ଆଜି ଗତ 6 ତାରିଖ ଦିନଠାରୁ ପାର୍ବଣ ଆମର ଚାଲିଲାଣି। ଆଜି ହେଉଛି ନବପତ୍ରିକା। ତେଣୁ ଏଇ ନବପତ୍ରିକା ଦିନଠାରୁ ମାଆଙ୍କ କତିରେ ବହୁତ ଭିଡ଼ ଜମେ। ତେଣୁ ମାଆଙ୍କର ଚଣ୍ଡୀପାଠ ହୁଏ। ଆଜି ମଧ୍ୟାହ୍ନ ସମୟରେ ମଧ୍ୟ ଆଜି ଚଣ୍ଡୀପାଠ ମାଆଙ୍କ ପାଖରେ ଚାଲିଛି। ତେଣୁ ମାଆଙ୍କ ପାଖକୁ ବହୁତ ଭକ୍ତମାନେ ଆସନ୍ତି ଚଣ୍ଡୀପାଠ କିଛି କରାଇବା ପାଇଁ। ତେଣୁ ଯାହା ବ୍ରାହ୍ମଣମାନଙ୍କ ସାହାଯ୍ୟରେ ଆଜି ଚଣ୍ଡୀପାଠ ଆଜି ମଧ୍ୟ ଚାଲିଛି। ତେଣୁ ମାଆଙ୍କ ବାବଦରେ ଆମେ ବିଶେଷ କିଛି କହିପାରିବା ନାହିଁ, କାରଣ ଶାରଳା ହେଉଛନ୍ତି ବାଗ୍ଦେବୀ ଏବଂ ଶାରଳାଙ୍କୁ ଯିଏ ଯେମିତି ଡାକେ, ସେ ସେମିତି ମଧ୍ୟ ତା କତିରୁ ପାଇପାରେ। ତେଣୁ ମୁଁ ଯେତେବେଳେ ଡାକିଛି ମାଆକୁ, ମୋ ଆଖିରୁ ଲୁହ ବୋହିଯାଇଛି, ମା ମଧ୍ୟ ମୋତେ ସେଇଭଳି ଭାବରେ କିଛି ପ୍ରଦାନ କରିଛି। ତେଣୁ ମୁଁ ସେଇ ମା ଶାରଳାଙ୍କ ଆଶ୍ରିତରେ ଆଜି ଚାଲିଛି। ଆଜି ହେଉଛି ନବପତ୍ରିକା। ମୁଁ ସେଥିପାଇଁ ଆଜି ସକାଳୁ ଆସିଥିଲି, ମଧ୍ୟାହ୍ନ ସମୟରେ ଆସିଥିଲି ଟିକେ ମାଆଙ୍କର ଦର୍ଶନ କରିବା ପାଇଁ। ପୁଣି ମଧ୍ୟ ସନ୍ଧ୍ୟାବେଳକୁ ଆସିବି। ତେଣୁ ଆଜିଠାରୁ ମାଆଙ୍କ ପାଖରେ ବହୁତ ଭିଡ଼ ନିଶ୍ଚିତ ଜମିବ। କେଉଁଦିନ ନା ଆସନ୍ତା 22 ତାରିଖରେ ହେଉଛି ମହାଷ୍ଟମୀ। ତେଣୁ 22 ତାରିଖରେ ବହୁତ ଭିଡ଼ ହେବ। ତେଣୁ 24 ତାରିଖ ଦିନ, 23 ଦିନ ଆମର ରହିବ ବିଶ୍ରାମ। 24 ଦିନ ପୁଣି ସକାଳୁ ମାଆଙ୍କ ମନ୍ଦିର ଖୋଲାଯିବ, ଦଶହରା ପର୍ବ ଚାଲିବ। ତେଣୁ ଇଏ ହେଉଛି ମାଆଙ୍କର ନୀତିଗତି।